ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆଜିର ଭିଡ଼ିଓ ଆପଣଙ୍କୁ ରହିଛି, ମୁଁ ଆପଣଙ୍କୁ ଯେମିତି କହିଥିଲି ଯେ କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ କେମିତି ଅନଲାଇନ୍ ଆପ୍ଲାଏ କରିପାରିବେ ଘରେ ବସିକି, ଆଣ୍ଡ ଘରେ ବସିକି ଆପଣ ପାଇପାରିବେ, କେଉଁଠିକି ଯିବାକୁ ପଡ଼ିବନି, କାହାର ଆବଶ୍ୟକତା ପଡ଼ିବନି, କିଭଳି ଆପଣ କରିପାରିବେ ତାହା ଦେଖିନେବା। କିନ୍ତୁ ତା ସହିତ ଗୋଟେ ଜିନିଷ ଦେଖେଇଦେବି, ଆପଣ ଯେଉଁ caste certificate, resident certificate, income certificate, ଯାହା ବି ସାର୍ଟିଫିକେଟ୍ ସବୁ ଅଛି, ତା ପାଇଁ ଆକ୍ଚୁଆଲ୍ ଫିସ୍ କେତେ ଲାଗେ, ତା ପାଇଁ ଆପଣଙ୍କୁ କେତେ ଦିନ ମିନିମମ୍ ଡେଜ୍ ଭିତରେ ହେଇପାରିବ, ମ୍ୟାକ୍ସିମମ୍ କେତେ ଡେଜ୍ ଲାଗିବ, ଆଣ୍ଡ ଆପଣଙ୍କୁ ଡିଟେଲ୍ ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ଫର୍ମ ତାର ମିଳୁଥିଲା ଅଫଲାଇନ୍, ସବୁ ଜିନିଷ ଆପଣଙ୍କୁ ପାଇପାରିବେ। ତ ମୁଁ ଆପଣଙ୍କୁ ନେଇଯାଉଛି ୱେବସାଇଟ୍। ଦେଖନ୍ତୁ, e district dot ଆପଣଙ୍କର ଯେଉଁ ଅଛି .odisha.gov.in। So ୱେବସାଇଟ୍କୁ ଯିବା, ଆମେ ଦେଖିବା, ସେଥିରେ ଅନଲାଇନ୍ ହିଁ ଆପ୍ଲାଏ ହୁଏ। କିନ୍ତୁ ବର୍ତ୍ତମାନ e-districtodisha.government.in, ତ ଏ ୱେବସାଇଟ୍ ଆସିଛେ। ଏଇଠି ମୁଁ ଆପଣଙ୍କୁ ଗୋଟେ ଦେଖେଇଦେବି କିଛି ଜିନିଷ। ଏଇ ଯେଉଁ ଆପଣ resident certificate, income certificate, caste certificate, OBC certificate, SEBC certificate, ସବୁ ବିଷୟରେ ଆପଣଙ୍କୁ ଥରୁ ନଲେଜ୍ ଫାଷ୍ଟ ଦେବି, ଦେନ୍ ତାପରେ ଆପଣଙ୍କୁ କେମିତି ଅନଲାଇନ୍ ଆପ୍ଲାଏ କରିବେ ତାହା ଦେଖେଇଦେବି। ତ ଫାଷ୍ଟ ଦେଖନ୍ତୁ, ଆପଣଙ୍କ ଡିଫରେଣ୍ଟ ୱେବସାଇଟ୍ ରହିଛି। ଫାଷ୍ଟରୁ କହି ରଖୁଛି ଆପଣଙ୍କୁ, ଏ ୱେବସାଇଟ୍ ଡିଫରେଣ୍ଟ, ସେ ୱେବସାଇଟ୍ ଡିଫରେଣ୍ଟ। ଦୁଇଟା ୱେବସାଇଟ୍ର ଯେଉଁ ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ପାଇପାରିବେ। ଓକେ, ତ ଫାଷ୍ଟ ଦେଖନ୍ତୁ, ଆପଣଙ୍କୁ ଏଇ ସେକ୍ସନ୍ ଆସିଲା ପରେ ଆପଣ ଯେଉଁ ନମ୍ବର ଶୋ କରୁଛି, ଏଠି ଟୋଲ୍ ଫ୍ରିରେ ଆପଣ ଯାହା ବି ରେସିଡେଣ୍ଟ, କାଷ୍ଟ, ଯାହା ବି ବିଷୟ ଜାଣିବାକୁ ଚାହୁଁଛନ୍ତି, ପଚାରିପାରିବେ। ମେଲ୍ ID ବି ଅଛି, ବୁଝିପାରିବେ। ଓକେ, ଏ ୱେବସାଇଟ୍ ଆସିଲା ପରେ ଆପଣଙ୍କୁ ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଯେଉଁ ସର୍ଭିସେସ୍ ଆପଣଙ୍କୁ ଶୋ କରୁଛି, ସର୍ଭିସେସ୍ ଉପରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ତ ଆପଣଙ୍କୁ ସବୁ ଜିନିଷ ଶୋ କରିଯିବ, ଯାହା ଯାହା ବି ଅଛି ଆପଣଙ୍କର ରେସିଡେଣ୍ଟ, କାଷ୍ଟ, ସବୁ ମାନେ ଡିଟେଲ୍ ଶୋ କରିଯିବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖି ନିଅନ୍ତୁ। ତ ଏଇଠି ଆମେ ସର୍ଭିସେସ୍ ଉପରେ ଯଦି କ୍ଲିକ୍ କରିଦେଉଛନ୍ତି, ତାପରେ ଆପଣଙ୍କୁ ତଳେ ଆପଣଙ୍କୁ ଆସିଗଲା ପରେ ଆପଣ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି caste certificate, resident certificate, then caste certificate, then ଆପଣଙ୍କର ରହିଛି ଡକୁମେଣ୍ଟସ୍ କ'ଣ କ'ଣ ଦରକାର, ଦେନ୍ ଆପଣ ଚାର୍ଜେସ୍ କେତେ ଲାଗିବ ଆଣ୍ଡ ଭ୍ୟାଲିଡ଼ କେତେ ଦିନ, ଟାଇମ୍ ପିରିୟଡ଼ କେତେ ଦିନ ଭିତରେ ଆପଣ ସେଇଟା ପାଇପାରିବେ, ସବୁ ଜିନିଷ ଆପଣଙ୍କୁ ଶୋ କରୁଛି। ଆଣ୍ଡ ଆପଣଙ୍କର ରହିଛି income certificate, legal heir certificate, ସବୁ SEBC ଆପଣଙ୍କର ରହିଛି, ମାନେ ସବୁ କିଛି ଆପଣଙ୍କୁ ଶୋ କରିବ। ଓକେ, ତ ସବୁ ଜିନିଷ ଆପଣ ଏଠି ପାଇପାରିବେ ଏବଂ ଥର ଗୋଟେ ଜିନିଷ ଉପରେ ଇନଫର୍ମେସନ୍ ଆପଣଙ୍କୁ ପାଇଲା ପରେ ଆପଣଙ୍କୁ ସବୁ ଜିନିଷ ଇଜି ହୁଏ। ତ ଏଠି ବି ସେଇ ଜିନିଷ ମୁଁ ଆପଣଙ୍କୁ ଟ୍ରାଏ କରୁଛି, ଆପଣଙ୍କ ପାଖରେ ସବୁ ଇନଫର୍ମେସନ୍ ପହଞ୍ଚି ପାରିବ, କାହିଁକିନା ଏଇ ସବୁ ଜିନିଷ ଆପଣଙ୍କୁ ଆଭେଲେବୁଲ୍। ମୁଁ ଗୋଟେ ଗୋଟେ ଆପଣଙ୍କୁ ଦେଖେଇବି। ଓକେ, ତ ଫାଷ୍ଟ ଆମେ ଦେଖନ୍ତୁ, ଆପଣଙ୍କୁ ଯେଉଁ ROR ରହିଛି, ସେଇଟା ବି ଆପଣଙ୍କୁ ଶୋ କରୁଛି, ଅର୍ଥାତ୍ ଜମି ଜମା ଆପଣଙ୍କ କଥା ଶୋ କରୁଛି। ଆମେ ଯଦି ରେସିଡେଣ୍ଟ ଉପରେ କ୍ଲିକ୍ କରୁଛନ୍ତି, ରେସିଡେଣ୍ଟର କ'ଣ କ'ଣ ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼ ଆପଣଙ୍କୁ ଏଠି ଦେଖାଯିବ। ତା ଡକୁମେଣ୍ଟସ୍ କ'ଣ କ'ଣ ରିକ୍ୱାୟାର୍ଡ଼ ଦେଖନ୍ତୁ, ଆପଣଙ୍କର ROR xerox ଯେଉଁଟା ରହିଛି, ଆପଣଙ୍କର ଜମି ଜମା କାଗଜପତ୍ର, ଆଧାର କାର୍ଡ଼, ଭୋଟର I card yeah PAN card, ଏସବୁ ଭିତରେ ଆପଣଙ୍କ ପାସପୋର୍ଟ ଏସବୁ ଦରକାର ଆପଣଙ୍କର। ତା ସହିତ ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍, ଟେଲିଫୋନ୍ ବିଲ୍ ଏସବୁ ଏବଂ ଆଉ ଯାହା ଏସେନ୍ସିଆଲ୍ ଡକୁମେଣ୍ଟ ଯାହା ବି ରିକ୍ୱାୟାର୍ଡ଼ ଆପଣଙ୍କୁ ଏଠି ଦେଖେଇଦେବ। ଏଇଭଳି ଢଙ୍ଗରେ ଆପଣଙ୍କର ଯେତେ ସବୁ ରହିଛି, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ କୁହନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍, ଆମେ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଖିଲେ, ଦେନ୍ ରେସିଡେଣ୍ଟ ସାର୍ଟିଫିକେଟ୍ର ଦେଖି ସାରିଲା ପରେ ଆପଣ ସପୋଜ୍ ଆମେ ଦେଖିବେ କୌଣସି କାଷ୍ଟ ସାର୍ଟିଫିକେଟ୍ ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼। କାଷ୍ଟ ସାର୍ଟିଫିକେଟ୍ ବି ଦେଖନ୍ତୁ, ଟିକେ ଅଧିକ ଜିନିଷ ରିକ୍ୱାୟାର୍ଡ଼ ଆପଣଙ୍କୁ। ROR ତ ସବୁଠୁ ଦରକାର ଆପଣଙ୍କ ସେଲ୍ଫ ଡିକ୍ଲାରେସନ୍। ଆପଣ ଦେଖିନେବେ ଯେ ଆପଣଙ୍କର ରହିଛି ରେସିଡେଣ୍ଟ ପରେ ଇନକମ୍ର, କାଷ୍ଟ ପରେ ଇନକମ୍ର ଆଣ୍ଡ SEBC, OBC different ଜିନିଷ ରହିଛି। ମୁଁ ଆପଣଙ୍କୁ ସେ ବିଷୟରେ ଭିଡ଼ିଓ କରିସାରିଥିଲି, କେଉଁମାନେ SC category ବିଲଙ୍ଗ କରୁଛନ୍ତି, କେଉଁମାନେ SEBC ବିଲଙ୍ଗ କରୁଛନ୍ତି, କେଉଁମାନେ OBC, କେଉଁମାନେ OBC creamy layer, non creamy layer, ସବୁ ଜିନିଷ ଆପଣ ସାମନେ ପ୍ରେଜେଣ୍ଟ କରିଥିଲି। ଆପଣ ଦେଖିଥିଲେ, ଦେଖିନାହାନ୍ତି ତାହେଲେ ସେ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଏଣ୍ଡ ସ୍କ୍ରିନ୍ରେ ମିଳିଯିବ, ଆପଣ ଯାଇ ଦେଖିପାରିବେ ଏବଂ ହୋଲ୍ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆପଣଙ୍କର ରହିଛି ଏଠି ଆପଣଙ୍କର ସପୋର୍ଟିଂ ଡକୁମେଣ୍ଟସ୍ ଆପଣ ଦେଖିନେଲେ। ତ ସପୋର୍ଟିଂ ଡକୁମେଣ୍ଟସ୍ ପରେ ଆପଣଙ୍କର କିଛି ରହିଛି ଯାହା ଭ୍ୟାଲିଡ଼ ରହିଛି, ଆପଣ କେତେ ଟଙ୍କା ଦେବାକୁ ପଡ଼ିବ ସେଇଟା ମଧ୍ୟ ରହିଛି, ଆମେ ଦେଖିନେବା। ଦେଖନ୍ତୁ, ଆପଣଙ୍କ ପାଇଁ ରିକ୍ୱାୟାର୍ଡ଼ ସପୋର୍ଟିଂ ଡକୁମେଣ୍ଟସ୍ ସବୁ ଜିନିଷ ଏଠି ଶୋ କରୁଛି। ଆପଣ ନିଜେ ନିଜେ ଆଉ ଯାହା ବି ରହିଛି ରେଷ୍ଟ, ମୁଁ ଆପଣଙ୍କୁ ସବୁ ଜିନିଷ ଦେଖିଲେ ଭିଡ଼ିଓ ଲେନ୍ଦି ହେଇଯିବ, ତ ଆପଣ ନିଜେ ଦେଖିନେବେ। ଓକେ, ବର୍ତ୍ତମାନ ଆମେ ଯିବା ଦେଖିବା ଆପଣଙ୍କର କେତେ ଫିଜ୍ ଲାଗୁଛି। ଓକେ, ଫିଜ୍ ପରେ ଆମେ ଦେଖିବା ଯେ ଏଟାକୁ କେତେ ଟଙ୍କା ଆପଣଙ୍କର ଲାଗୁଛି, କେତେ ପିରିୟଡ଼ ଅଫ୍ ଟାଇମ୍ ଆପଣ ଲାଗିବ। ଫିଜ୍ ଆମେ ଦେଖିଦେବା। ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଫିଜ୍ ଆପଣ ଦେଖନ୍ତୁ, ଏଠି 8 ଟଙ୍କା, 10 ଟଙ୍କା, 5 ଟଙ୍କା, ଦେନ୍ 10 ଟଙ୍କା, ଦେନ୍ 2 ଟଙ୍କା। ଟୋଟାଲ୍ ଉପରେ ଆମେ ଦେଖିବା ଆରାଉଣ୍ଡ ₹35 ଆପଣଙ୍କର ଏଠି ଲାଗୁଛି। ତ ଆଗରୁ ଆପଣ ଚିନ୍ତା କରନ୍ତୁ, ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିବାକୁ ଯାଉଥିଲେ ଆପଣଙ୍କୁ କେତେ ଟଙ୍କା ଲାଗୁଥିଲା, ଏଠି ଆପଣଙ୍କୁ କେତେ ଟଙ୍କା ଲାଗୁଛି। ଓକେ।
ତ ସମାନ ଢଙ୍ଗରେ ଆପଣଙ୍କର ଡିଫରେଣ୍ଟ ସାର୍ଟିଫିକେଟ୍, ଆମେ ଯଦି ଇନକମ୍ ସାର୍ଟିଫିକେଟ୍ କଥା କହିବା, ଏଠି ମଧ୍ୟ ସେୟା ଲାଗୁଛି। ଆମେ ଯଦି କାଷ୍ଟ ସାର୍ଟିଫିକେଟ୍ କଥା କହୁ, ସେଠି ମଧ୍ୟ ସେୟା ଲାଗୁଛି, କିନ୍ତୁ ଇନକମ୍ ସାର୍ଟିଫିକେଟ୍ ଟିକେ ଅଧିକା ଲାଗେ। ଓକେ, ତ ଇଏ ଗଲା ଆପଣଙ୍କର ଯେଉଁ ରହିଛି ଚାର୍ଜେସ୍, ଆପଣଙ୍କର କେତେ କ'ଣ ଲାଗିବ ଚାର୍ଜେସ୍ ଆପଣ ଦେଖିନେଲେ। ଆଣ୍ଡ ଆପଣଙ୍କର ଏଇ ଯେଉଁ ଚାର୍ଜେସ୍ ରହିବ ସେମ୍ ରହୁଛି। ଆଣ୍ଡ ଆପଣଙ୍କର ଯଦି ଭ୍ୟାଲିଡ୍ ଦେଖିବା ଆମେ, ମ୍ୟାକ୍ସିମମ୍ 15 ଡେଜ୍ ଭିତରେ ଆପ୍ଲାୟର ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇପାରିବେ ଆଣ୍ଡ ମିନିମମ୍ 0 ଡେଜ୍। କୌଣସି ଯେଉଁଦିନ ଆପ୍ଲାଏ ହେବ, ସେଦିନ ଯଦି RI ଆପଣଙ୍କୁ କରିଦେଉଛନ୍ତି ଆପଣଙ୍କର ସାଙ୍ଗସନ୍, ଦେନ୍ ଆପଣ ସେଇଦିନ ପାଇଯିବେ। ଓକେ, ତ ସେଇଭଳି ଢଙ୍ଗରେ ଆମେ ଯଦି ଦେଖିବା କାଷ୍ଟ ସାର୍ଟିଫିକେଟ୍ କଥା, କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ମ୍ୟାକ୍ସିମମ୍ 30 ଡେଜ୍ ଭିତରେ ମିଳିପାରିବ ଆଣ୍ଡ ମିନିମମ୍ 0 ଡେଜ୍। ମ୍ୟାକ୍ସିମମ୍ ସେମାନେ 30 ଡେଜ୍ ଟାଇମ୍ ନେଇପାରିବେ ଆଣ୍ଡ ମିନିମମ୍ 0 ଡେଜ୍ ଭିତରେ ବି ପାଇପାରିବେ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, କାଷ୍ଟ ସାର୍ଟିଫିକେଟ୍ ତ ଗଲା, ଦେନ୍ ଇନକମ୍ ସାର୍ଟିଫିକେଟ୍ ଦେଖିନେବା କେତେ ଦିନ ଭିତରେ ଆପଣ ପାଇପାରିବେ। ଦେନ୍ ଆପଣ ଯଦି ଦେଖିବେ, ଇନକମ୍ ସାର୍ଟିଫିକେଟ୍ ଆପଣଙ୍କର ରହିଛି ସେଇ 30 ଡେଜ୍ ରହିଛି। ଆପଣଙ୍କର SEBC, SC, ST ଯାହା ବି କାଷ୍ଟ ରିଲେଟେଡ଼ ଯାହା ବି ଆପଣଙ୍କର ସେ 30 ଡେଜ୍। କିନ୍ତୁ ଇନକମ୍ ଯଦି ଦେଖିବା, ଇନକମ୍ ଆପଣ 15 ଡେଜ୍ରେ ପାଇପାରିବେ। ରେସିଡେଣ୍ଟ ଇନକମ୍ 15 ଡେଜ୍ରେ, ଏନି କାଷ୍ଟ ବିଲଙ୍ଗ କଲେ ଆପଣ 30 ଡେଜ୍ ଆପଣଙ୍କୁ ଟାଇମ୍ ଲାଗିବ। ଓକେ, ଦେନ୍ ଆମେ ଯଦି ଯାଉଛନ୍ତି, ଏଠି ଆପଣ ଦେଖନ୍ତୁ, ଏଇଠି ଆପଣ ଗୋଟେ ଜିନିଷ ଆପ୍ଲିକେସନ୍ ଫର୍ମସ୍ ଆପଣ ଯାହାକି ଅଫଲାଇନ୍ ଆଗରୁ ଆପ୍ଲାଏ ହେଉଥିଲା, ସେଇଟା ଆପଣଙ୍କୁ ଶୋ କରୁଛି। ଆପ୍ଲିକେସନ୍ ଷ୍ଟାଟସ୍ ଆପଣ ଦେଖିପାରିବେ। ଓକେ, ଦେନ୍ ଆପଣଙ୍କର ରହିଛି ଆପ୍ଲିକେସନ୍ ଯଦି ଆମେ ଦେଖିବା କୌଣସି ଯେଉଁ ଡିଭିଜନ୍, ଓକେ, ଅଫିସ୍ ଆଡ୍ରେସ୍ ଦେଖିବା, ଏ ଅଫିସ୍ ଆଡ୍ରେସ୍ ଆପଣଙ୍କୁ district wise, block wise and ଆପଣଙ୍କୁ ସବୁଠି ଯାହା ବି ପୁରା ଗ୍ରାଉଣ୍ଡ ଲେବୁଲରେ ଆପଣଙ୍କୁ ଏଠି ଶୋ କରିବ, ଆଡ୍ରେସ୍ ଶୋ କରି ଆପଣ ଦେଖିପାରିବେ। ଦେନ୍ ତା ସହିତ ଆମେ ଯଦି ଦେଖିବା, ଆପଣଙ୍କର ରହିଛି ଯାହା ମାନେ ଅଫିସ୍ ଯେଉଁ ରହିଛି, ସେ ଅଫିସର ଯେଉଁ ଲୋକାଲିଟି ଆପଣଙ୍କର ଦେଖି ସାରିଲେ, ଦେଖି ସାରିଲା ପରେ ଆପଣ କୌଣସି ସାର୍ଟିଫିକେଟ୍ ଭେରିଫିକେସନ୍, ସାର୍ଟିଫିକେଟ୍ ଗୋଟେ ବାର କୋଡ଼୍ ଥାଏ, ଆପଣ ଜାଣିଛନ୍ତି, ସେଇଟା ଯଦି ଆମେ ସର୍ଚ୍ଚ କରିବା, କ'ଣ ସାର୍ଟିଫିକେଟ୍ ବାର କୋଡ଼୍ ଆପଣ ସର୍ଚ୍ଚ କରି ଜାଣିପାରିବେ। ଓକେ, ତ ନେକ୍ସଟ ଆମେ ଯଦି ଦେଖିବା, ଆପଣଙ୍କର ଏଠି ଆପ୍ଲିକେସନ୍ ଷ୍ଟାଟସ୍ ଆପଣ ଦେଖିବେ। ଆପ୍ଲିକେସନ୍ ଫର୍ମ ଆମେ ଦେଖିବା, ଏଠି ଆପ୍ଲିକେସନ୍ ଫର୍ମ ଆପଣ ଆଭେଲେବୁଲ୍ ଅଛି, ଯାହାକି ଅଫଲାଇନ୍ ବେସିସ୍ରେ ହେଉଥିଲା, ବର୍ତ୍ତମାନ ଅଫଲାଇନ୍ ନାହିଁ, ଅନଲାଇନ୍ ହେଇଯାଇଛି। ଅନଲାଇନ୍ ଫର୍ମାଟ୍ ବି ଆପଣଙ୍କୁ ଦେଖେଇଦିଏ, ଆପଣ ଦେଖିନେବେ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଆଗରୁ ଏଇଭଳି ଥିଲା। ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଆପ୍ଲିକେସନ୍ ଫର୍ମ ଆଗରୁ ଏଇଭଳି ଥିଲା। ଆପଣ ତାକୁ ନେଇକି RI report କରାଉଥିଲେ, ତାକୁ ସବମିଟ୍ କରୁଥିଲେ, ଦେନ୍ ଆପଣଙ୍କୁ ଏଇ ଜିନିଷ ହେଉଥିଲା। କିନ୍ତୁ ବର୍ତ୍ତମାନ ସେମିତି ନାହିଁ ଆଉ, ବର୍ତ୍ତମାନ ଅନଲାଇନ୍ ହେଇଯାଇଛି। ଆଣ୍ଡ ଅନଲାଇନ୍ ମୁଁ ଯାହା ବି ଆପଣଙ୍କୁ ଦେଖାଉଛି, ଡେସ୍କଟପ୍ରେ ଅବଶ୍ୟ ଦେଖାଉଛି, କିନ୍ତୁ ଆପଣ ତାଙ୍କୁ ନିଜ ଫୋନ୍ରେ ବି କରିପାରିବେ। ଓକେ, ତ ବର୍ତ୍ତମାନ ଆଉ ସେ ଅଫଲାଇନ୍ ସିଷ୍ଟମ୍ ନାହିଁ, ଅନଲାଇନ୍ ହେଇଯାଇଛି। ଆଣ୍ଡ ଅନଲାଇନ୍ ଆମେ ଦେଖିବା କେମିତି ଆପଣଙ୍କର ହେଉଛି ଏବଂ ଆପଣ ସେଠୁ ଜାଣିନେବା ଦରକାର, କାହିଁକିନା ଅଫଲାଇନ୍ ବହୁତ ଦୌଡ଼ିବାକୁ ପଡ଼ୁଥିଲା, ଏବେ ଅନଲାଇନ୍ ଆପଣ ନିଜେ ବସି କରିପାରିବେ। ତ ଆମେ ଆସିଯାଇଛେ ବର୍ତ୍ତମାନ, ଆପଣ ଦେଖନ୍ତୁ, edistrict.odisha.gov.in ଏ ୱେବସାଇଟ୍ ଆସିଲା ପରେ resident certificate, caste certificate, income ସବୁ ଜିନିଷ ଏଠି ଶୋ କରୁଛି, ଆପଣ ଦେଖନ୍ତୁ। ତ ଏଇ ଜାଗାରେ ଆମେ ସପୋଜ୍ ଆମେ ରେସିଡେଣ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରୁଛନ୍ତି। ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ଉପରେ କ୍ଲିକ୍ କଲେ ଆପଣଙ୍କୁ, ଆପଣ ଏଠି ରେଜିଷ୍ଟର କରିନାହାନ୍ତି, ତେଣୁ ଆପଣ ରେଜିଷ୍ଟର ଫାଷ୍ଟ କରିବାକୁ ପଡ଼ିବ। ଦେନ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆମେ କ୍ଲିକ୍ କରିନେଉଛେ, ତାପରେ ଆପଣଙ୍କୁ କ'ଣ ଶୋ କରିବ? ଆପଣଙ୍କର ଯେକୌଣସି ସାର୍ଟିଫିକେଟ୍ କ୍ଲିକ୍ କଲେ ବି ଶୋ କରିବ, କେବଳ ରେସିଡେଣ୍ଟ, ଯେକୌଣସି ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲେ ବି ଶୋ କରିବ ଆପଣଙ୍କୁ। ସେଇଭଳି ଗୋଟେ ଇଣ୍ଟରଫେସ୍ ଶୋ ଆପଣଙ୍କ ସାମ୍ନାରେ ଓପନ୍ ହେବ। ତ ଏଇଭଳି ଗୋଟେ ନ୍ୟୁ ଇଣ୍ଟରଫେସ୍, ନ୍ୟୁ ୱିଣ୍ଡୋଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେବ, ଯେଉଁଠିକି ଆପଣଙ୍କୁ ରେଜିଷ୍ଟର ୟା ଆପଣଙ୍କୁ ଆଗରୁ ଯଦି ଆପଣଙ୍କର ID ଅଛି, ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ କୁହାଯିବ। ଓକେ, ଯଦି ଆପଣ ଆଗରୁ ID ଅଛି, ଫୋନ୍ ନମ୍ବର ଦେଇଛନ୍ତି ବା ଇମେଲ୍ ID ଦେଇଛନ୍ତି, ଆପଣଙ୍କ ପାଖରେ ପାସୱାର୍ଡ଼ ଅଛି ବା ଆପଣଙ୍କର OTP generate କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ। ନଚେତ୍ ଆପଣଙ୍କୁ ଏଠାରେ ରେଜିଷ୍ଟ୍ରେସନ୍ କରିବାକୁ, ନୂଆ ରେଜିଷ୍ଟର କରିବାକୁ ପଡ଼ିବ। ଓକେ, ନୂଆ ରେଜିଷ୍ଟର କରିବାକୁ ହେଲେ ଆପଣଙ୍କୁ ଏଠି ଦେଖନ୍ତୁ, ଆପଣଙ୍କର ଯାହା ରହିଛି, ଆପଣଙ୍କୁ ତଳେ ଆପଣଙ୍କୁ ଶୋ କରୁଛି। ଓକେ, ତଳେ ଦେଖନ୍ତୁ, ଆପଣଙ୍କୁ ଏଠି ଶୋ କରୁଛି, ଯେହେତୁ ରେଜିଷ୍ଟର ନାହିଁ, ଏଇଟା ନେଲା ନାହିଁ, ତଳେ ରେଜିଷ୍ଟର ଶୋ କରୁଛି। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମଧ୍ୟ ନୂଆ ଗୋଟେ ୱିଣ୍ଡୋଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେବ, ଯେଉଁଠିକି ଆପଣଙ୍କୁ ଦେଖନ୍ତୁ, ଏଠି ଓପନ୍ ହେଇଗଲା ପରେ ଆପଣଙ୍କୁ ଫୁଲ୍ ନେମ୍ ଆପଣଙ୍କର ପଚରାଯାଉଛି। ତ ଆପଣଙ୍କୁ ଫୁଲ୍ ନେମ୍ ଆପଣଙ୍କର ଦେବାକୁ ପଡ଼ିବ। ମୁଁ ମୋ ନାଁ ଦେଇଦେଉଛି, ଆପଣ ଦେଖିପାରୁଥିବେ। ତ ସେଇଭଳି ଢଙ୍ଗରେ ଆପଣଙ୍କୁ ତଳେ ନିଜର ମେଲ୍ ID ବି ମାଗୁଛି, ମେଲ୍ ID ବି ଆପଣ ଦେଇଦିଅନ୍ତୁ। ଦେନ୍ ଫୋନ୍ ନମ୍ବର ବି ଦେଇଦିଅନ୍ତୁ, କାହିଁକିନା ଫୋନ୍ ନମ୍ବର ମେଲ୍ ID ଦ୍ୱାରା ଆପଣ ପରେ ଲଗ୍ଇନ୍ କରିବେ। ପାସୱାର୍ଡ଼ ଆପଣ ଜେନେରେଟ୍ କରିଦିଅନ୍ତୁ। ଆପଣଙ୍କର ପାସୱାର୍ଡ଼ ରହିବ ଆଲଫା ନ୍ୟୁମେରିକ୍ ରହିବ, କାହିଁକିନା ଗୋଟେ ବଡ଼ ଲେଟର୍ ଲେଖନ୍ତୁ, କିଛି ସାନ ଲେଖନ୍ତୁ, କିଛି ବଡ଼ କିଛି ସାନ ଏବଂ ଗୋଟେ at the rate yeah hash yeah star ଏସବୁ ଜିନିଷ ରଖନ୍ତୁ। ଦେନ୍ ଆପଣ କ୍ୟାପଚା ପକାଇ ଦିଅନ୍ତୁ ଯାହା ଠିକ୍ ଅଛି ଏବଂ ଭ୍ୟାଲିଡେଟ୍ କରିଦିଅନ୍ତୁ। ତ ଆପଣଙ୍କୁ ଭ୍ୟାଲିଡେଟ୍ କଲା ପରେ ଆପଣଙ୍କୁ ଓକେ ଅପସନ୍ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କୁ ଏଠି ଇମେଲ୍ ଆଇଡ଼ିର ଗୋଟେ ଯାଇଥିବ ଗୋଟେ। ଦେଖନ୍ତୁ, ଏଇ ଯେଉଁ OTP ମୁଁ ଦେଉଛି, ସେଇଟା ମୋବାଇଲ OTP and ଆପଣଙ୍କୁ ଗୋଟେ ଇମେଲ୍ର ବି OTP ଆସିଥିବ। ଓକେ, ତ ଇମେଲ୍ ଦେଖନ୍ତୁ, ମୋବାଇଲ OTP ଆମେ ଠିକ୍ସେ ଦେଇଦେବା। ଆପଣଙ୍କୁ ଏଠି ଦୁଇଟା ଜିନିଷ ଦେବାକୁ ପଡ଼ିବ, ଠିକ୍ସେ ମନେ ରଖନ୍ତୁ। ମୁଁ ଯେଉଁଟା ଦେଉଛି ବର୍ତ୍ତମାନ ମୋବାଇଲ OTP, ତ ତାପରେ ଇମେଲ୍ OTP ମୁଁ ଦେଲି। ଦେନ୍ ଆପଣଙ୍କର କ୍ୟାପଚା ଦେଇ ରେଜିଷ୍ଟ୍ରେସନ୍ କରିନେଲି। ଓକେ, ତ କରିନେଲା, ଦେଖନ୍ତୁ, କରିନେଲା ପରେ ଆପଣ ଯେଉଁ ଜେନେରେଟ୍ OTP ମାରୁଛନ୍ତି, ଟିକେ ପ୍ରୋବ୍ଲେମ୍ ଦେଖେଇପାରେ, ସର୍ଭର ଟିକେ ପ୍ରୋବ୍ଲେମ୍ ଅଛି, ଫିର୍ ବି ଆମେ ଟ୍ରାଏ କରିବା। ଓକେ, ତ କଲା ପରେ ଆପଣ ଦେଖନ୍ତୁ, ନିଜର ଆପଣ ଏଠି ପାସୱାର୍ଡ଼ ଯାହା ଜେନେରେଟ୍ କରିଥିଲେ ସେଇଟା ଦେଇପାରିବେ, ନଚେତ୍ ଆପଣଙ୍କର OTP ଯାହା ଆସୁଛି OTP ମଧ୍ୟ ଦେଇପାରିବେ। ଦେଲା ପରେ ଆପଣ ଏଠି କ୍ୟାପଚା ଯାହା ଅଛି, ଆପଣ କ୍ୟାପଚା ଦେଇଦିଅନ୍ତୁ, ଯାହା ବି କ୍ୟାପଚା ଅଛି ଠିକ୍ସେ ଦିଅନ୍ତୁ। ଦେଲା ପରେ ଆପଣଙ୍କର ଏଠି ଆପଣ ଲଗ୍ଇନ୍ କରିନିଅନ୍ତୁ। ଓକେ, ତ ଲଗ୍ଇନ୍ କରିନେଲା, ଲଗ୍ଇନ୍ ଆମେ କରିନେବା। ଲଗ୍ଇନ୍ କଲା ପରେ ମୁଁ ଆପଣଙ୍କୁ ଡିଟେଲ୍ ଦେଖେଇଦେବି, ଆପଣ ଦେଖିନେବେ। ଯଦି ଆପଣଙ୍କର ପାସୱାର୍ଡ଼ କିଛି ଭୁଲ ଅଛି, କିଛି ଆସୁନାହିଁ, ଏଠି ଏରର୍ ଆସିପାରେ ଆପଣଙ୍କ ଏଇଭଳି। ତ ଏରର୍ ଯଦି ଆସୁଛି, ତାହେଲେ ଆପଣ ରିଟ୍ରାଏ କରନ୍ତୁ, କାହିଁକିନା ଆପଣଙ୍କର ଜେନେରେଟ୍ ହେଇଗଲା ପରେ, ଆପଣଙ୍କର ଭ୍ୟାଲିଡ୍ ହେଇଗଲା ପରେ ଆପଣଙ୍କୁ କିଛି ଅସୁବିଧା ହେବନି। ଦେନ୍ ଆମେ ପୁଣି ଆଉଥରେ କରି ଦେଖୁଛେ। ଏ ଜିନିଷକୁ ମୁଁ ପୂର୍ବରୁ ଆଉଥରେ ଓପନ୍ କରିଦେଲି। ତ ଆପଣଙ୍କୁ ଏଭଳି ଢଙ୍ଗ ନିଜର ଫୋନ୍ ନମ୍ବର ଦେବାକୁ ପଡ଼ିବ, ନହେଲେ ମେଲ୍ ID ଦେବାକୁ ପଡ଼ିବ, ଯାହା ଦେଲେ ଚଳିବ। ଯଦି ଆପଣ OTP ପାଇଁ କ୍ଲିକ୍ କରୁଛନ୍ତି, OTP ଆସିବ ଫୋନ୍କୁ। ଯଦି OTP ପାଇଁ କ୍ଲିକ୍ ନ କରୁଛନ୍ତି, ଆପଣ ପାସୱାର୍ଡ଼ ଦେବାକୁ ଚାହୁଁଛନ୍ତି, ପାସୱାର୍ଡ଼ ଦେଇପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ଓକେ, ଦେନ୍ ଆପଣ ପୁଣି ଆଉ ଥରେ କ୍ୟାପଚା ଦେଇକି ଏଠି ଆପଣ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କଲା ପରେ କିଭଳି ଭାବରେ ଆପଣ ଆପ୍ଲାଏ କରିବେ, କ'ଣ କ'ଣ ଆପଣଙ୍କ ସାମ୍ନାରେ ଶୋ କରିବ, ସେଇଟା ବି ଦେଖିନେବା ଡିଟେଲ୍। ଓକେ, ତ ଆପଣଙ୍କୁ ଏଇଭଳି ଭାବରେ ନିଜ ଫୋନ୍ରେ ବହୁତ କମ୍ ସମୟ ମଧ୍ୟରେ ଆପଣ ଏ ଜିନିଷ କରିପାରିବେ। ଆପଣଙ୍କୁ କୌଣସି ଜାଗାକୁ ଯିବା ଆବଶ୍ୟକତା ନାହିଁ, RI କୁ ଯାଇ ରିକ୍ୱେଷ୍ଟ କରିବା ଆବଶ୍ୟକତା ନାହିଁ କି ତହସିଲଦାର ଯାଇ ରିକ୍ୱେଷ୍ଟ କରିବା ଆବଶ୍ୟକତା ନାହିଁ। ଦେଖନ୍ତୁ, ଏଭଳି ଢଙ୍ଗରେ ଆସିଗଲା। ଦେନ୍ ଆପଣଙ୍କର ରହିଛି ଯେଉଁ ଯାହା ବି ଅଛି ଏଇଠି, ମାନେ କ୍ରାଇଟେରିଆ ଅଛି, ଆପଣଙ୍କୁ ଫୁଲଫିଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି କ୍ୟାମେରା, ଆପଣ ଡାଇରେକ୍ଟ ଏଠି ଫଟୋ ବି ଉଠାଇ ପାରିବେ। ଚୁଜ୍ ଫାଇଲ୍ କରିକି ଆପଣ ଏଠି ଫଟୋ ବି ଅପଲୋଡ଼ କରିପାରିବେ, ନଚେତ ଆପଣ ଡାଇରେକ୍ଟ ଫଟୋ ବି ଉଠେଇ। ମୋର ଏବେ ଯେଉଁ ଆଡୋବ୍ ଫ୍ଲାସ୍ ପ୍ଲେୟାରଟା ଓପନ୍ ହେଉନି, ସେଥିପାଇଁ ଫଟୋ ଆସିଲାନି। ଫିର୍ ବି ଆପଣ ନିଜେ କରିପାରିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଯାହା ରହିଛି, ମାନେ ଆପଣଙ୍କର ମିସ୍ ନା ଶ୍ରୀ ନା ଶ୍ରୀମତୀ, ଯାହା ବି ଆପଣ ଦେବେ। Then father's name, then gender, then age ଦେବେ, ଫାଦର୍ସ ନେମ୍ ଦେବେ। Okay, name applicant, father's name, mobile number. Then ଏପଟେ ଆପଣଙ୍କ ଆଧାର ନମ୍ବର, ମଦର୍ସ ନେମ୍ ଆଣ୍ଡ ଆପଣଙ୍କର ଇମେଲ୍ ID ଆପଣ ଏଠି ମେନସନ୍ କରିବେ। ତ ମେନସନ୍ କଲା ପରେ ତଳେ ବି ଆପଣଙ୍କୁ ଗୋଟେ ଅପସନ୍ ଶୋ କରୁଛି, ଆପଣଙ୍କ ଆଡ୍ରେସ୍, ଯେଉଁଟାକି ଆପଣ district, village and tehsil, RI। RI ହେଉଛି ଆପଣ ମେନ୍ ପଏଣ୍ଟ ଏଇଟା। ଆଣ୍ଡ ଦେନ୍ ତାପରେ ଆପଣଙ୍କର ଭିଲେଜ୍ ଆପଣ ଲିଷ୍ଟ ଅଛି ନାହିଁ, ଯଦି ନାହିଁ ଆପଣ ନୋ କରିବେ, ଯଦି ଅଛି ତାହେଲେ ଠିକ୍ ଅଛି। ଯଦି ଦେନ୍ ପୋଲିସ ଷ୍ଟେସନ୍ ଦିଅନ୍ତୁ, ପୋଷ୍ଟ ଅଫିସ୍ ଦିଅନ୍ତୁ, ପିନ୍କୋଡ଼୍ ଦିଅନ୍ତୁ, ଦେନ୍ ଆପଣଙ୍କର ଇୟର୍ସ ଆଣ୍ଡ ମନ୍ଥସ୍ ଆପଣ ଏଠି ମେନସନ୍ କରିଦିଅନ୍ତୁ। ତ ମେନସନ୍ କଲା ପରେ ଆପଣଙ୍କୁ ତଳକୁ ଗୋଟେ ଯିବାକୁ ପଡ଼ିବ, ଅପସନ୍ ଅଛି। ଆପଣ ଏଇଟା ହେଉଛି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍। ଆପଣ ଏଠି ୟେସ୍ କରିଦେଲା ପରେ ସବୁ ଅପସନ୍, ଯାହା ଯାହା ବି ଅପସନ୍ ଅଛି, ତ ସବୁଯାକ ଅପସନ୍ ଆପଣଙ୍କର ଏଠି ଆପଣଙ୍କର ମାନେ ଯାହା ପୂର୍ବରୁ ଥିଲା ସେଟା ହିଁ ହେଇଯିବ ଆପଣଙ୍କର। ନେକ୍ସଟ ଆପଣଙ୍କର ଗୋଟେ ଦେବାକୁ ପଡ଼ିବ, ଆପଣ ଯେଉଁ ବିଲ ସେଇ ପର୍ସନ୍, ଆପଣ ଯିଏ ଆପ୍ଲାଏ କରୁଛନ୍ତି ସେ ପର୍ସନ୍ ନା ଡିଫରେଣ୍ଟ ପର୍ସନ୍, ଆପଣ ୟେସ୍ କରନ୍ତୁ ବା ଡିଫରେଣ୍ଟ ହେଲେ ନୋ କରନ୍ତୁ। ଦେନ୍ ପର୍ପସେସ୍, କେଉଁ ପର୍ପସ୍ରେ, ଚାକିରି ପର୍ପସ୍ରେ ନା ପଢ଼ିବା ପର୍ପସ୍ରେ, କ'ଣ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ସେଟା ବି ମେନସନ୍ କରନ୍ତୁ। ଦେନ୍ ଆପଣଙ୍କର ପ୍ଲେସ୍ ନାଁ ଲେଖନ୍ତୁ, I agri declaration ଆପଣ କ୍ଲିକ୍ କରନ୍ତୁ। ଦେନ୍ ଆପ୍ଲାଏ ଟୁ ଅଫିସ୍, କେଉଁ ଅଫିସ୍, କେଉଁ RI ଅଫିସରେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇଟା ନାଁ ଏଠି ମେନସନ୍ କରନ୍ତୁ। ସପୋଜ୍ ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି ଲୋକେସନ୍ ଆପଣଙ୍କର। ତ ସେଇ ଗୋଟେ ଗୋଟେ ଷ୍ଟେପ୍ରେ ଆପଣଙ୍କୁ ଯିବାକୁ ପଡ଼ିବ। ଏଠି ଅଫିସ୍ ଅଫ୍ ତହସିଲଦାର ଆପଣଙ୍କର ରହିଛି ଏବଂ ଆପଣଙ୍କର ଅଫିସ୍ ଡିପାର୍ଟମେଣ୍ଟ ରହିଛି। ଦେନ୍ ଆପଣଙ୍କର ରହିଛି ରେଭିନ୍ୟୁ ଡିଭିଜନ୍ସ ରହିଛି କଟକ, ମୁଁ ଆପଣଙ୍କୁ ସିଲେକ୍ଟ କରିଦେଉଛି। ଦେନ୍ କଟକ ସିଲେକ୍ଟ କଲା ପରେ ଆପଣଙ୍କୁ ତଳେ ମଧ୍ୟ ଆଉ ଗୋଟେ ଜିନିଷ ଶୋ କରିବ। ଧୀରେ ଧୀରେ ଗୋଟେ ଗୋଟେ ପେଜ୍ ଓପନ୍ ହେଇଯିବ। ଆପଣଙ୍କର ଏଠି ଶୋ କରିବ ଆପଣଙ୍କର ଯେଉଁ ରହିଛି ଡିଷ୍ଟ୍ରିକ୍ଟ କଟକ, ଆପଣଙ୍କର ଶୋ କରୁଛି, କ୍ଲିକ୍ କରୁଛି। ଦେନ୍ ଆପଣଙ୍କର ସବୁ ଓକେ, ଆପଣଙ୍କର ରହିଛି କେଉଁ ଡିଭିଜନ୍, ଓକେ, ସାଲେପୁର କଟକ ଡିଭିଜନ୍ ନିହାତି ଭାବରେ ଏବଂ ସବ୍ ଡିଭିଜନ୍ ରହିଛି, ପୋଷ୍ଟ ଅଫିସ୍ ରହିଛି ସାଲେପୁର, ଆପଣ ଶୋ କରୁଛି, ମୁଁ କ୍ଲିକ୍ କରୁଛି। ଓକେ, ତ ସାଲେପୁର କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଜାଗାରେ ଆଉ କିଛି ଅପସନ୍ ହେବନି, ଲାଷ୍ଟ ହେଇଗଲା। ଦେନ୍ ଆପଣଙ୍କୁ ଓକେ ଉପରେ କ୍ଲିକ୍ କରିଦେବାକୁ ପଡ଼ିବ। ତ ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କ୍ୟାପଚା ବି ଏଠି ଦେବାକୁ ପଡ଼ିବ, ଯାହା ବି କ୍ୟାପଚା ରହିଛି। ଆଣ୍ଡ ଦେନ୍ ଆପଣଙ୍କର ଏଗ୍ରି ଅପସନ୍ ଉପରେ ପ୍ଲେସ୍ ସବୁ କ୍ଲିକ୍ କରି ଆପଣଙ୍କୁ ଫାଇନାଲ୍ ସବମିଟ୍ କରିଦେବାକୁ ପଡ଼ିବ। କ୍ୟାପଚା ଠିକ୍ସେ ଦିଅନ୍ତୁ, ଫାଇନାଲ୍ ସବମିଟ୍ କରିଦିଅନ୍ତୁ।
ତାପରେ ଆପଣ ନିଜେ ନିଜେ ସେଟାକୁ ପେମେଣ୍ଟ କରିଦେବେ, ଆଉ କିଛି ଷ୍ଟେପ୍ ଟାଇମ୍ ପେମେଣ୍ଟ କରିଦେବେ। ତ ମୁଁ ଏଇ ଷ୍ଟେପ୍ରୁ ଆଉ ଆଗକୁ ଯାଉନି, କାହିଁକିନା ମୋର ତ ଆପ୍ଲାଏ ହିଁ କରିବାର ନାହିଁ। ଆପଣଙ୍କୁ ଡେମୋ ଦେଖିବା ପାଇଁ ମୁଁ ଏଇଟା କରୁଥିଲି। ଆଶା କରିବି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିପାରିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।